ସୋର ଥାନାର ଆଇଆଇସି ମଧୁମିତା ମହାନ୍ତିଙ୍କୁ ଜଗନ୍ନାଥ ପାଟସେବା ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଇଆଇସି ମଧୁମିତା ମହାନ୍ତିଙ୍କ ଅନୁପସ୍ଥିତିରେ ସୋର ଥାନାର ଏସ୍ଆଇ ଚନ୍ଦ୍ରଶେଖର ମହାନ୍ତିଙ୍କୁ ଆଇଆଇସିଙ୍କ ମାନପତ୍ର ପ୍ରଦାନ କରିଥିଲେ। ଜଗନ୍ନାଥ ପାଟସେବା ବିକାଶ ପରିଷଦର ମୁଖ୍ୟ ଦେବ ବର୍ମା, ସର୍ବଭାରତୀୟ ସଭାପତି ଦୁର୍ଯ୍ୟୋଧନ ସାହୁ, ଦୈତାପତି ସଭାପତି କରୁଣାକର ଲେଙ୍କା, ରୀତା ସାହୁ, ସମାଜସେବୀ ତନୁଜା ପାତ୍ର, ମନୋଜ କୁମାର ପ୍ରଧାନ, ପୂର୍ଣ୍ଣଚନ୍ଦ୍ର କର ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସୋର ସାଧୁଆ ପଡ଼ାଠାରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଫେରିଯାଇଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।